କୋରାପୁଟ ଜିଲ୍ଲା ପଦେଇଗୁଡା ଗାଁରେ ଆନ୍ଥ୍ରାକ୍ସ ଆତଙ୍କ। ପଦେଇଗୁଡା ଗାଁର ୬ ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ୨ ଜଣଙ୍କ ରକ୍ତ ନମୁନାରେ ଆନ୍ଥ୍ରାକ୍ସ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ସୂଚନା ଦେଇଛନ୍ତି। ରୋଗ ପ୍ରତି ଦୃଷ୍ଟି ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍।
ଆମର ଦେବୀଘାଟ ଏରିଆ ଯେଉଁ ଅଛି, ମାଥାଲପୁଟ CH ଅଣ୍ଡରରେ ଅଛି। ଦେବୀଘାଟ ଏରିଆରେ ପାଖାପାଖି ୬ ଜଣଙ୍କ ସାମ୍ପୁଲ୍ ଆମର ଯାଇଥିଲା ଟେଷ୍ଟ ପାଇଁ ଆନ୍ଥ୍ରାକ୍ସର। ତ 2ଟା ସାମ୍ପୁଲ୍ ଆମର ପଜିଟିଭ୍ ଅଛି, 45ରୁ 50 ଇୟର୍ସ ମେଲ୍ ସେମାନେ। ଏଇଟା ଆମର 14 ତାରିଖରେ ଆମର ସେଠି ହେଲାଣି। ଆଉଟ୍ ଗୋଟେ ଟାଇପ୍ର ଆମେ ଶୁଣିଲୁ ଗୋଟେ ଡେଡ୍ କ୍ୟାଟେଲକୁ ଗୋଟେ 10ଟା ଫ୍ୟାମିଲି ଆମର ତାକୁ କଟିଂ କରି ଖାଇଛନ୍ତି। ତ ଆମ ଟିମ୍ ସେଠୁ ତତ୍ପରତାର ସହିତ ସର୍ଭେ କଲା, ଡୋର୍ ଟୁ ଡୋର୍ ସର୍ଭେ କଲା। ଆଫେକ୍ଟେଡ଼ ଏରିଆରେ ପାଖାପାଖି 410ଟା ଜଣଙ୍କୁ ଆମେ ସର୍ଭେ କଲୁ। ସେଥିରୁ ଆମେ 6ଟା ସାମ୍ପୁଲ୍ ପଠେଇଛୁ। ଆଉ ସେଠି ସଚେତନତା ଚାଲିଛି, ଆନ୍ଥ୍ରାକ୍ସ ଉପରେ ଚାଲିଛି।